ବହୁତ ମିସ୍ କରୁଛି, କାହିଁକି ନା ମୋତେ ନିଜକୁ ହିଁ ତାଙ୍କର ସବୁ ଗୀତ ବହୁତ ଭଲ ଲାଗେ। ଆଉ ମୋ ମମି ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆମ ଘରେ ବି ସବୁବେଳେ ତାଙ୍କର ହିଁ ଗୀତ ବାଜୁଥାଏ। ଆଉ ଏଇଟା ମୋର ଗୋଟେ ବହୁତ ହିଁ ବଡ଼ ଅଫସୋସ ମୁଁ କହିବି କି ସେ ଥିବା ଭିତରେ ମୋତେ ତାଙ୍କର ଗୋଟେ ଗୀତରେ କାମ କରିବାର ସୁଯୋଗ ମିଳିନି। ଫେଭରେଟ୍ ସିନ୍ ହେଉଛି କି ମୋତେ ଚପଲ ପିନ୍ଧିବାକୁ ଦିଆହେଇନଥିଲା, ସେଫ୍ଟି ପିନ୍ ମାରିକି ଚପଲ ପିନ୍ଧିବାକୁ ଦେଇଥିଲେ। ମୋ ମମି ଆଜି ପର୍ଯ୍ୟନ୍ତ କୁହେ ଆଉ କାନ୍ଦେ କି ମୋ ଝିଅକୁ କେତେ କଷ୍ଟ ଦେଉଛନ୍ତି। ମୁଁ କହିଲି ରିଲାକ୍ସ, ଏଇଟା ରିଅଲ୍ ନୁହଁ, ରିଅଲ୍ରେ ଲାଇଫ୍ ଭଲ ହବ।
ଲାଜ ରୋଷା ରାଗ ତଳେ ତେ ମୋହ ବର୍ଷା, ଛାତି ତଳେ ହେଲା, ଛାତି ତଳେ ମୋର ହେଲା ହଲଚଲ। ହଁ, ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଆଉ 15ଟି ଗୀତ ବହୁତ ସୁନ୍ଦର ହେଇଛି। ଏବେ ତ ସବୁତକ ଦେଖିଲି ମୁଁ, ସବୁତର ଟିଜର ଗୁଡ଼ାକ ଦେଖିଲି, ମୋତେ ବଢ଼ିଆ ଲାଗିଲା। ଆଉ ମୁଁ ବି ଏତେ ଗୁଡ଼ିଏ 15ଟି ଗୀତ ଭିତରୁ ଗୋଟେ ଗୀତ ମୋର ଥିବାରୁ ମୁଁ ବହୁତ ଗ୍ରେଟଫୁଲ୍, thank you ସେଥିପାଇଁ କି।
ମୋର ବି ଗୋଟେ ଗୀତ ଆଖି ପଲକେ ମଧୁ, ବହୁତ ସୁନ୍ଦର ଗୀତଟେ ହେଇଛି। ଆପଣମାନେ ଦେଖିବେ, ଭଲ ପାଇବା ଦେବେ, ସେତିକି ବାସ୍ ଭଗବାନ ପାଖରେ ପ୍ରାର୍ଥନା। ଆଉ ବହୁତ ବଢ଼ିଆ ହେଇଛି, ବାବା ଭାଇ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି, କୋରିଓଗ୍ରାଫି ସବୁ ଜିନିଷ ପୁରା A1 ହେଇଛି।
ଅପୋଜିଟ୍ରେ ନାୟକମାନେ କେତେ ସେମାନଙ୍କ ସହିତ କେମିଷ୍ଟ୍ରି ଜମେ?
ମୋର ଅଭି ଥିଲେ, ଅଭିଙ୍କ ସହିତ ମୋର ପ୍ରଥମ କାମ ଥିଲା। ବହୁତ କୋଅପରେଟିଭ୍ ସିଏ, ସେ ବହୁତ ଭଲ ଡ୍ୟାନ୍ସ କରନ୍ତି। ମୋର ଟିକେ ଡ୍ୟାନ୍ସରେ ଭଲ ହୁଏନି, ବଟ୍ ଡ୍ୟାନ୍ସ ପୁରା ରାତି ସାରା ଆମେ ଶିଖିଛୁ।
ଡ୍ୟାନ୍ସ ଶିଖିଥିଲେ ତାଙ୍କ ପାଖରୁ?
ଆମର କଲ୍ ଟାଇମ୍ ଥିଲା 4ଟା, ଆମର ମେକଅପ୍ 4ଟାରୁ 5ଟା ଥିଲା, 5ଟାରୁ ଆମକୁ ସେଟ୍ରେ ଯାଇକି ପହଞ୍ଚିବାର ଥିଲା। ଆଉ ଆମେ ରାତି 2ଟା ଯାଏଁ ପ୍ରାକ୍ଟିସ୍ କରୁଛୁ। ଆଣ୍ଡ ଅଲସୋ ତା 2 ଦିନ ଆଗରୁ ମୁଁ ଶୋଇନଥିଲି, ମୋର ନାଇଟ୍ ପ୍ରୋଗ୍ରାମ୍ ଥିଲା। 2 ଦିନ ଯାକ ଗୋଟେ ମୁଁ ମହୋତ୍ସବରେ ଥିଲି। ବହୁତ କୋଅପରେଟିଭ୍, ମୋର ତାଙ୍କ ସହିତ ମାନେ ଏତେ କମ୍ଫର୍ଟେବଲ୍ କି ସେ ମୋତେ ବହୁତ ଭଲ ଭାବରେ ଡ୍ୟାନ୍ସ ଶିଖେଇଲେ ଆଉ ମୁଁ ପରଫର୍ମ ବି ବହୁତ ଭଲ କରିଛି।
ଫାଷ୍ଟ କାମରେ କେତେ ମାନେ କେମିଷ୍ଟ୍ରି କେମିତି ଦୁଇ ଜଣଙ୍କର ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। କ୍ୟାମେରା ଆଗରେ ବି ଆମେ ଦୁଇ ଜଣ ବହୁତ ଫ୍ରିକ୍ୱେଣ୍ଟଲି ଆକ୍ଟିଂ କଲୁ ଆଣ୍ଡ କ୍ୟାମେରା ପଛରେ ବି ବହୁତ ଭଲ ବଣ୍ଡିଂ। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ପରେ ପରେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ବି ହେଇଗଲୁ, ଆମେ ଡେଲି କଥା ବି ହଉ ଏବେ।
ଅଭିଙ୍କ ସହିତ ପ୍ରାଙ୍କ କରିବେ କି?
ସେଇଟା ଲୋକମାନେ ଯଦି କମେଣ୍ଟରେ କହିବେ, ତାହେଲେ ଡେଫିନେଟଲି ତାଙ୍କ ଉପରେ ବି ଟ୍ରାଏ କରାହବ।
ମ୍ୟାଡ଼ାମ, ସିରିଏଲ ଆଉ ମ୍ୟୁଜିକ୍ ଭିଡ଼ିଓ ଦୁଇଟାର କ'ଣ ଆପଣ ଫରକ ଦେଖୁଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଗୋଟେ ହେଲା, ଚାଲିଛି ଏବେ ସିରିଏଲ ଯାହା ପରିଚୟ ଦେଇଛି, ଦୁଇଟାର କ'ଣ ପାର୍ଥକ୍ୟ ଅଛି?
ମୁଁ ତ କହିବି କାମ ମୋ ପାଇଁ ଦୁଇଟାଙ୍କ ସମାନ, କାହିଁକି ନା ଦୁଇଟାଙ୍କ ଦେଖିକିନି ହିଁ ଲୋକ ଆମକୁ ଭଲ ପାଇବା ଦିଅନ୍ତି, ଉଭୟରେ ହିଁ ଲୋକମାନେ ଆମକୁ ଦେଖନ୍ତି। ବାସ୍ ଫରକ ହେଉଛି ଏତିକି କି ହଁ, ବାସ୍ ଏଇ ଟାଇପ୍ର ହିଁ ଫରକ କି ସେଥିରେ ସବୁବେଳେ କାନ୍ଦିବାକୁ ପଡ଼ୁଛି।
ସେଥିରେ କାନ୍ଦୁଥିଲେ, ଏଥିରେ ହସୁଥିଲେ।
ଆଉ ସବୁଠାରୁ କଷ୍ଟ କି ସେଟା ଡେଲି କାମ ଆମର, ସବୁଦିନ ଯିବୁ ଆଉ ସୁଟ୍ କରିବୁ। ଏଇଟା ସବୁଦିନର କାମ ନୁହଁ। ଏଇଟା ଏଇ କ୍ୟାରେକ୍ଟରଟିକୁ ଗୋଟେ ସର୍ଟଲି ହିଁ ନିଭେଇବାର ଅଛି କି ଆଜି ଏଇ ଗୀତଟା ସୁଟ୍ ହେଲା 2 ଦିନ, ସେ 2 ଦିନ ପାଇଁକି ହିଁ ସେ ଚରିତ୍ର ନିଭେଇବାର ଅଛି। ବଟ୍ ମେଗା ସିରିଏଲରେ ଅର୍ଚ୍ଚନା କ୍ୟାରେକ୍ଟର ଯାହା, ମୋତେ ପୁରା ଡେଲି ସବୁଦିନ ସେ କ୍ୟାରେକ୍ଟରଟାକୁ ନିଭେଇବାର ଅଛି। ଫରକଟି ହେଉଛି ଏତିକି।
ଅଭ୍ୟାସ ହେଇଗଲାଣି କାନ୍ଦିବା?
କାନ୍ଦି କାନ୍ଦିକି ତ ଏବେ ଏତେ ଅଭ୍ୟାସ କି ଆଉ ଗ୍ଲିସରିନ୍ ଦରକାର ହଉନି, ମୁଁ ନିଜେ କାନ୍ଦି ଦଉଛି।
ମ୍ୟାଡ଼ାମ, ଆପଣ କାନ୍ଦି କାନ୍ଦି ଅଭ୍ୟାସ ହେଇଗଲାଣି କହୁଛନ୍ତି। ଏଇଟା ରୋମାଣ୍ଟିକ ସିନ୍ ଥିଲା, ରୋମାଣ୍ଟିକ ଗୀତ ଥିଲା, ତ ଏଥିରେ ଆଉ କାନ୍ଦି
ରୋମାଣ୍ଟିକ କରୁଥିଲେ?
ନାଇଁ, ତାଙ୍କୁ କ'ଣ ଡେଲି କନ୍ଦେଇବ ନା କ'ଣ?
ସେଇଟା ହିଁ ତ ଭଲ ଜିନିଷ ନା କି ଆପଣମାନେ ସମସ୍ତେ, ମାନେ ଓଡ଼ିଶାରେ ସମସ୍ତେ ମୋତେ କେବଳ କାନ୍ଦିବାର ଦେଖୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିଛି ଅଲଗା ରୂପରେ ଦେଖିବେ ତ ସେମାନେ ଜାଣିପାରିବେ କି ହଁ, ଇଏ ଏମିତି ବି ଦେଖାଯାଇପାରିବ। ସେଇଟା ଗୋଟେ ବେଷ୍ଟ ଜିନିଷ।
ତ ଆପଣ ପୂର୍ବରୁ ଯେବେ ବାଇଟ୍ ଦେଇଥିଲେ, କହିଥିଲେ କି ମୁଁ ଯେତେବେଳେ ସିରିଏଲ ସାରିକି ଯାଏ, ମୋ ମମି ମତେ ଧରିକି କାନ୍ଦେ, ଆଈ କାନ୍ଦେ।
ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷ କି ଯେତେବେଳେ ବି ସୁଟ୍ ହୁଏ, ମୋ ଘରେ ସବୁଦିନ ଏପିସୋଡ଼ ଦେଖନ୍ତି। ଆଉ ଯୋଉଦିନ ଏପିସୋଡ଼ରେ ମୋତେ ବହୁତ ହଇରାଣ ହେଇଥିବ କି ମୋତେ ମୋ ଶାଶୁ ବହୁତ ଟର୍ଚର କରିଥିବେ, ମୋ ମମିର ତ ଫେଭରେଟ୍ ସିନ୍ ହେଉଛି କି ମୋତେ ଚପଲ ପିନ୍ଧିବାକୁ ଦିଆହେଇନଥିଲା, ସେଫ୍ଟି ପିନ୍ ମାରିକି ଚପଲ ପିନ୍ଧିବାକୁ ଦେଇଥିଲେ। ମୋ ମମି ଆଜି ପର୍ଯ୍ୟନ୍ତ କୁହେ ଆଉ କାନ୍ଦେ କି ମୋ ଝିଅକୁ କେତେ କଷ୍ଟ ଦେଉଛନ୍ତି। ମୁଁ କହିଲି ରିଲାକ୍ସ, ଏଇଟା ରିଅଲ୍ ନୁହଁ, ରିଅଲ୍ରେ ଲାଇଫ୍ ଭଲ ହବ।
15ଟା ଗୀତ ହଉଛି, କିନ୍ତୁ ହ୍ୟୁମାନ ସାଗର ଆଜି ନାହାନ୍ତି, ତାକୁ କେତେ ମିସ୍ କରୁଛନ୍ତି ଆପଣ?
ନିହାତି ମୁଁ କହିବି ମୁଁ ବହୁତ ମିସ୍ କରୁଛି, କାହିଁକି ନା ମୋତେ ନିଜକୁ ହିଁ ତାଙ୍କର ସବୁ ଗୀତ ବହୁତ ଭଲ ଲାଗେ। ଆଉ ମୋ ମମି ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆମ ଘରେ ବି ସବୁବେଳେ ତାଙ୍କର ହିଁ ଗୀତ ବାଜୁଥାଏ। ଆଉ ଏଇଟା ମୋର ଗୋଟେ ବହୁତ ହିଁ ବଡ଼ ଅଫସୋସ ମୁଁ କହିବି କି ସେ ଥିବା ଭିତରେ ମୋତେ ତାଙ୍କର ଗୋଟେ ଗୀତରେ କାମ କରିବାର ସୁଯୋଗ ମିଳିନି। ତ ମୁଁ ନିହାତି ଭାବରେ କହିବି କି ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍।
ସିଦ୍ଧି ଭଲ ଗୀତ ଗାଆନ୍ତି, ହ୍ୟୁମାନ ସାଗରଙ୍କ ଗୀତ ଦର୍ଶକମାନଙ୍କ ପାଇଁ।
କୋଉ ଗୀତଟା ଗାଇବି?
ଯୋଉ ଗୀତ ଆପଣଙ୍କୁ ପସନ୍ଦ ଆଉ ହ୍ୟୁମାନ ସାଗରଙ୍କର ଗୀତ।
ଏତେ ମିଠା ତୋର ଲାଜ ରୋଷା, ରାଗ ତଳେ ଏତେ ମୋହ ବର୍ଷା, ଛାତି ତଳେ ହେଲା, ଛାତି ତଳେ ମୋର ହେଲା ହଲଚଲ। ହଁ, ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ମେ ବି ଲିରିକ୍ସ ମୋର ଟିକେ ଭୁଲଭାଲ ହେଇଯାଇଛି, ବଟ୍ ହ୍ୟୁମାନ ଭାଇଙ୍କ କଥା ଆସିଲା ବେଳକୁ ମନ ଭିତରେ କ'ଣ ହେଇଯାଉଛି, କାନ୍ଦ ଆପେ ଆପେ ପଳେଇ ଆସୁଛି। ତ।
ଏମିତି ଗୋଟେ ମଣିଷ ଆଉ ଆମେ ପାଇବାନି, କିନ୍ତୁ ଆମ ପାଖରେ ଅଛନ୍ତି, ଆମକୁ କେବେ ଛାଡ଼ିକି ଯାଇନାହାନ୍ତି। ତାଙ୍କ ଗୀତ, ତାଙ୍କ ସ୍ମୃତି, ତାଙ୍କେ ଆମ ଭିତରେ ଅଛନ୍ତି। ତ
ଶେଷ ଟାଇମ୍ ଆପଣ କେବେ ଦେଖା ହେଇଥିଲେ ହ୍ୟୁମାନ ସାଗର ସହିତ, କଣ କଥା ହେଇଥିଲେ?
ଦେଖା ହେଇଥିଲି ମୁଁ ଗୋଟେ ପଲିଟିକାଲ ଗ୍ରୁପ ତରଫରୁ, ସେ ଆସିଥିଲେ ଗୋଟେ ଜାଗାକୁ, ସେଠି ବହୁତ ଭଲ ଆମର କଥାବାର୍ତ୍ତା ହେଇଥିଲା। ଆଣ୍ଡ ମୁଁ ବହୁତ ବ୍ଲେସ୍ଡ କହିବି କି ତାଙ୍କର ଗୋଟେ ଗୀତ ମୁଁ ପରଫର୍ମ କରିଛି, ମୁଲକି ହସି ସେ ଗାଇଥିଲେ। ମେ ବି ଭଗବାନଙ୍କର ସେଇଟା ଆଶୀର୍ବାଦ, ଗୋଟେ ଗୀତ ତାଙ୍କର ମୋତେ ମିଳିଛି, ଆଗକୁ ତ ମିଳିବନି। ମୁଁ ଯେତେ ବଡ଼ ଆର୍ଟିଷ୍ଟ ହେଇଗଲେ ବି, ଯେତେ ନାଁ ରଖିଥିଲେ ବି, ତାଙ୍କ ଗୀତ ମୋତେ ଆଉ ମିଳିବନି। ସେଇଟା ଗୋଟେ ମୋ ଲାଇଫ୍ର ଅଫସୋସ। ବଟ୍ ବହୁତ ଭଲ, ବହୁତ ଭଲ।
ଦେଖା ହେଲେ କିଛି କଥା ହୁଅନ୍ତି ତାଙ୍କ ସହିତ?
ସେ ଖାଇଛୁ କି ନାହିଁ, ଠିକ୍ ଟାଇମ୍ରେ କାମ କରୁଛୁ, କେମିତି ତୋର କାମ ଚାଲିଛି, ତୁ କେବେ ଇଣ୍ଡଷ୍ଟ୍ରିକୁ ଆସୁଛୁ? ମୁଁ ଯେହେତୁ କୋରାପୁଟରେ ରହୁଛି, ଭୁବନେଶ୍ୱରକୁ ମୁଁ ଏବେ ଯାଏଁ ଆସିନି, କାମ ଅପ୍ ଆଣ୍ଡ ଡାଉନ୍ ଚାଲେ। ସେ କହନ୍ତି, ତୁ କେବେ ଆସିକି ସିଫ୍ଟ ହବୁ, ତୁ ବି ଭଲ ଗୀତ ଗାଉଛୁ, ଆମ ସହିତ ଆସିକି ଜଏନ୍ କର। ସେ ବହୁତ ଭଲ ଭଲ କଥା କୁହନ୍ତି। ସେ କଥା ଏବେ ଯାଇ ମୋ କାନରେ ଗୁଞ୍ଜୁଛି, ଆଉ ସେ କଥା ଆଉ କେହି ମୋତେ କହିବନି କି କହିଲେ ବି ଆଉ ହ୍ୟୁମାନ ଭାଇଙ୍କ ଭଳିଆ ଆଉ ସେ।
ମ୍ୟାଡ଼ାମ, ଆଜି ସାଙ୍ଗରେ କିଏ ଆସିଛନ୍ତି?
ମୋ ମମି। ମୋ ସାଙ୍ଗରେ ସବୁବେଳେ ମୋ ମମି ଥାଏ। ମୁଁ ଯୁଆଡେ ବି ଯାଏ ମମି ଥାଏ।
ମମି ଖୁସି ହେଲେ ନା ନାହିଁ? ବହୁତ ଦିନ ପରେ କାନ୍ଦୁଥିଲେ, ହସୁଛନ୍ତି।
ହଁ, ମମି। ନାଇଁ, ମୋ ମମି ମୋର ସବୁଠୁ ବଡ଼, ମୁଁ କହିବି ମୋ ବ୍ୟାକବୋନ୍, ମୋର ସବୁଠୁ ବଡ଼ ସପୋର୍ଟ ଯିଏ କରିଛି ସେ ହେଉଛି ମୋ ମମି। ଆଉ ସେ ନିଜେ ଏତେ ଦେହ ଖରାପ ତାର, ସେ ଗୋଟେ ହାର୍ଟ ପେସେଣ୍ଟ, ବ୍ରେନ୍ ଷ୍ଟ୍ରୋକ୍ ବି ହେଇସାରିଛି, ତା ବାଦ ବି ମୋ ସାଙ୍ଗରେ ବହୁତ ଦୌଡ଼ିଛନ୍ତି। ତ ମୁଁ ବହୁତ ଗ୍ରେଟଫୁଲ୍ କି ମୋତେ ଲାଗେ କି ମୋ ମମି, ସମସ୍ତଙ୍କ ମା ହିଁ ବହୁତ ଭଲ ଥାଆନ୍ତି, ସମସ୍ତଙ୍କ ମା ଜାଗା କେହି ନେଇପାରିବେନି, ବଟ୍ ମୋ ମମି, ମୁଁ ଏମିତିକା ମମି ପାଇଛି ବୋଲି ମୁଁ ଲକି।
ତ ପାପା ବେଶୀ ସପୋର୍ଟ କରନ୍ତି ନା ମମି ବେଶୀ?
ନାଇଁ, ଆକ୍ଚୁଆଲି ମୁଁ ସିଙ୍ଗଲ ପ୍ୟାରେଣ୍ଟ ଚାଇଲ୍ଡ, ମୋର ବାବା ନାହାନ୍ତି, ମୋ ମମି ହିଁ ମୋର ସବୁ କିଛି ତ।